ଗୋପାଳପୁରରେ 10 ଜଣ ନରରାକ୍ଷସ କେଉଁଭଳି ଭାବରେ ଯୁବତୀକୁ ଝୁଣି ଝୁଣି ଖାଇଗଲେ, ତାର ଭିଡ଼ିଓ ବି କଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଲାଗିଛି, ଡିଜିଟାଲ ପ୍ରମାଣ ଲାଗିଛି। ଯେତେବେଳେ ଦୁଷ୍କର୍ମ କରୁଥିଲେ ଦର୍ଶକ ବନ୍ଧୁ, ଜଣକ ପରେ ଜଣ 10 ଜଣ ଯେତେବେଳେ ଦୁଷ୍କର୍ମ କରୁଥିଲେ ଯୁବତୀକୁ, ସେତେବେଳେ ଅନ୍ୟମାନେ ଭିଡ଼ିଓ କରୁଥିଲେ। ସିସିଟିଭିରୁ, ମୋବାଇଲରୁ ମିଳିଛି ବଳିଷ୍ଠ ପ୍ରମାଣ। ଦର୍ଶକ ବନ୍ଧୁ, ସିସିଟିଭିରେ କଏଦ ହୋଇଛି ସେହି ସମୟର ଛାତିଥରା ଘଟଣା। ଛାତିଥରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ପାଇଁ ପ୍ରୟାସ ଆରମ୍ଭ ହେବ। ଘଟଣାକୁ ମୋବାଇଲରେ ଭିଡ଼ିଓ କରିଥିଲେ ଅଭିଯୁକ୍ତ, ଯାହା ଶୁଣିଲେ ଛାତି ଥରାଇ ଦଉଛି। ଜଣକ ପରେ ଜଣେ 10 ଜଣ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ସେମାନଙ୍କର ମୋବାଇଲ ମଧ୍ୟ ଜବତ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଆଉ ଏବେ ସବୁଠୁ ବଡ଼ ଖବର ହେଉଛି, ସେହି ଗଣଦୁଷ୍କର୍ମ ଭିଡ଼ିଓ ମୋବାଇଲରେ ସୁଟ୍ କରାଯାଇଛି। ଗଣଦୁଷ୍କର୍ମ ମାମଲାରେ 24 ଘଣ୍ଟା ଭିତରେ କ୍ରାଇମବ୍ରାଞ୍ଚ 10 ଜଣଙ୍କୁ ଧରି ତନାଘନା ଚଳାଇଛି। ଅପରାହ୍ନରେ ବ୍ରହ୍ମପୁରର ସ୍ପେଶାଲ ଜେଲରେ ହୋଇଥିବା ଟିଆଇ ପରେଡରେ 6 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ପୀଡ଼ିତା। ଆଉ ଯେଉଁ ସମୟରେ ଉପସ୍ଥିତ ଥିଲେ ତାଙ୍କ ପୁରୁଷ ବନ୍ଧୁ। ତେଣୁ ଅଧିକ ତଥ୍ୟ ପାଇଁ ପୋଲିସ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେଇପାରେ। ଏଠି କହି ରଖିବା ପାଇଁ ଚାହିଁବୁ, ଅଭିଯୁକ୍ତମାନଙ୍କ ଟିଆଇ ପରେଡ ହୋଇଥିବା ବେଳେ ସମସ୍ତଙ୍କୁ ଚିହ୍ନଟ କରିଥିଲେ ପୀଡ଼ିତା। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ 10 ଜଣ ସୈତାନଙ୍କ ମଧ୍ୟରେ ଅଛନ୍ତି 4 ଜଣ ନାବାଳକ। 3 ଜଣ ଗଣଦୁଷ୍କର୍ମ କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ମୁଖ୍ୟ ଅଭିଯୁକ୍ତ ପୁରୁଷୋତ୍ତମ ପ୍ରମୋଦ ନାୟକଙ୍କ ନାଁରେ ପୂର୍ବରୁ ଦୁଇଟା ମାମଲା ରହିଛି। ଅନ୍ୟ ଦୁଇ ଦୁଷ୍କର୍ମକାରୀ ହେଲେ ବାବୁରାମ ଦଳାଇ ଏବଂ କୁନାଲ ପ୍ରଧାନ। 4 ନାବାଳକଙ୍କୁ 17 ବର୍ଷ ହୋଇଥିବାରୁ ସେମାନଙ୍କୁ ସାବାଳକ ଭାବରେ ବିଚାର କରି କଠୋର ଦଣ୍ଡ ଦେବାକୁ କୋର୍ଟରେ ଅନୁରୋଧ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେହି ଛାତିଥରା ଘଟଣାକୁ, ସେହି ରୁମ ଟାଙ୍କୁରି ହୋଇ ଉଠିବା ଘଟଣାକୁ ମୋବାଇଲରେ କଏଦ କରାଯାଇଥିଲା, ଯାହା ଏବେ ସାମ୍ନାକୁ ଆସିଛି। ରିପୋର୍ଟ, ଓଡ଼ିଶା ଭାସ୍କର।